କଳା ପାହାଡ଼ ସମୟରେ ପ୍ରଭୁ ଆସିକିରି ଏଇଠି ଶରଣ ଥିଲେ। ଇଏ ହେଲା ଶରଣ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ଭଲ ଥିବେ। ତ ପୁଣି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟିଏ ନୂଆ ଜାଗା, ପୁଣି ଗୋଟିଏ ନୂଆ ସ୍ଥାନକୁ ନେଇ ଆସିଛି ଆପଣମାନଙ୍କୁ ନୂଆ ବ୍ଲଗ୍। ନୂଆ ବ୍ଲଗ୍ରେ ପ୍ରଥମ ଯେହେତୁ ଜଗନ୍ନାଥଙ୍କ ନାଁ ନେଇସାରିଛି ସକାଳୁ ସକାଳୁ, ତ ଦେଖିପାରୁଥିବେ ପଛପଟେ ମୋର ବୋର୍ଡ଼ ରହିଛି, ଶରଣ ଶ୍ରୀକ୍ଷେତ୍ରରେ ଆମେ ଆସି ପହଞ୍ଚି ଯାଇଛୁ। ଜଗନ୍ନାଥଙ୍କର ଆଉ ଗୋଟିଏ ଅନନ୍ୟ ପବିତ୍ର ମାନେ ସ୍ଥଳ, ପବିତ୍ର ସ୍ଥାନ। ଚାଲନ୍ତୁ ସେଇଠିକି ଯିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମକୁ ସେତିକି ଭଲ ପାଇବା ଦେଉନାହାନ୍ତି। ସିରିୟସଲି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ପହଞ୍ଚିଗଲେ ନା? ଶରଣ ଶ୍ରୀକ୍ଷେତ୍ର ପାଖରେ ଆସି ପହଞ୍ଚିଗଲୁ ଦୁଇ ଜଣ ଯାକ। ଆକ୍ଚୁଆଲି ଶରଣ ଶ୍ରୀକ୍ଷେତ୍ରଟା ମୁଁ ଏବେଠୁ କହିଦିଏ, କାରଣ ୟା ପରେ ତ ଡାଇରେକ୍ଟ ଆମେ ଆପଣଙ୍କୁ ଭ୍ୟୁ ଦେଖେଇଦେବୁ ଜଗନ୍ନାଥ, ମାନେ ଯେଉଁ ଶରଣ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଟୋଟାଲ୍ ଭ୍ୟୁଟା। ଆକ୍ଚୁଆଲି ଶରଣ ଶ୍ରୀକ୍ଷେତ୍ରଟା ରହିଛି ଆମର ପୁରୀଠୁ ମାନେ ମ୍ୟାକ୍ସିମମ୍ 120 କିଲୋମିଟର ପରେ ସମଥିଙ୍ଗ ହେବ, ଯାହାକି ଗଞ୍ଜାମର ଖଲିକୋଟ ଠାରୁ 15 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସ ରହିଛି। ପୁରା ନିକାଞ୍ଚନ ଇଲାକା ରହିଛି, ମାନେ ଏରିଆରେ କୌଣସି ଗାଁ ଗଣ୍ଡା ତ ଦେଖାଯାଉନି। ପୁରା ଯେଉଁ କହନ୍ତିନି କ'ଣ ଏଇଟା ହେଉଛି, ମାନେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ଯାଉଛୁ ଶରଣ ଶ୍ରୀକ୍ଷେତ୍ର ଆଡ଼ୁ। ଦେଖନ୍ତୁ ସାମ୍ନାରେ କି ମାନେ ଅପୂର୍ବ କଥା ଜିନିଷ, କଦମ୍ବ ଗଛ ଅଛି ପୁରା ଏଣ୍ଟ୍ରି ପାଖରେ।
ୱାଓ, ବଢ଼ିଆ ଲାଗୁଛି। ପୁରା ବହୁତ ସୁନ୍ଦର ଲାଗୁଛି। ଗୋଟେ ତୋଳିନୁ ଦେଖେଇବା। ଓହୋ,
ଦେଖନ୍ତୁ ଦେଖନ୍ତୁ, ୱାଓ,
କ'ଣ ଲାଗୁଛି,
କେତେ ମସ୍ତ, ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍।
ରୁହନ୍ତୁ, ହଁ ଦେଖିଲେ ତ। ହଉ ଚାଲନ୍ତୁ ଭିତରକୁ ଯିବା।
ମନ୍ଦିର ଭିତରକୁ ଯିବା।
ଏଇଟା ମନ୍ଦିରର ଗେଟ୍, ଆପଣ ଦେଖିପାରୁଥିବେ
ଏଣ୍ଟ୍ରି ଗେଟ୍। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ତ ସେଥିପାଇଁ ମାନେ କେହି ବି ନାହାନ୍ତି। ଓହୋ, ପୁରା ଶାନ୍ତ ଲାଗୁଛି, ମାନେ କିଚିରି ମିଚିରି ଶବ୍ଦ ପକ୍ଷୀମାନଙ୍କର ବହୁତ ବଢ଼ିଆ, ମାନେ ଆହୁରି
କ'ଣ ମନକୁ ପୁରା ମୁଗ୍ଧ
ମୁଗ୍ଧ କରିଦେଉଛି ନା ଆନ୍ଦୋଳିତ କରିଦେଉଛି।
ସେଠାରେ କ'ଣ ବେ
କୋଉଠି ମାନେ ସାଇଡ଼ରେ ପୁରା ପାହାଡ଼, ମାନେ ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ଶରଣ ଶ୍ରୀକ୍ଷେତ୍ର। ସତରେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ପ୍ରଭୁ ଜଗନ୍ନାଥ। ଆପଣମାନେ ପୁରୀରେ ଦେଖିଛନ୍ତି ସମ୍ପୂର୍ଣ୍ଣ ମାନେ ଜନାରଣ୍ୟ ବୋଲି କହନ୍ତିନି, ଲୋକାରଣ୍ୟ ଭିତରେ ରହିଛନ୍ତି ମହାପ୍ରଭୁ ଜଗନ୍ନାଥ, କିନ୍ତୁ ଏଇଟା ପୁରା ଭିନ୍ନ। ଆପଣମାନେ ଏଠିକି ଆସିଲେ ଯେତେ ବି ଟେନସନ୍ରେ ଆସିଥିବେ ନିଶ୍ଚିତ ଭାବେ ଏଠି ରିଲାକ୍ସ ହେଇକି ଯିବେ, ଏଇଟା ତ ମୁଁ 100% ଗ୍ୟାରେଣ୍ଟି ଦେବି ଆପଣଙ୍କୁ। ତ ଆସନ୍ତୁ ଜାଗାକୁ, ଆମେ ତ ଆସି ପହଞ୍ଚି। ତେବେ ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ବିଷୟରେ ଜାଣିବା। ଏବଂ ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତ ଆମ ସହିତ ବୁଲନ୍ତୁ, ଦେଖନ୍ତୁ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣନ୍ତୁ।
କିଏ ଆଣିକି ଏଠି ପ୍ରତିଷ୍ଠା କରିଛନ୍ତି?
ଆମର ଆଠ ରଜା ଶ୍ରୀ ଶ୍ରୀ ହରିଚନ୍ଦନ ଜଗଦୀଶ ରଜା ଆଣିକିରି ତାଙ୍କୁ ସ୍ୱପ୍ନାଦେଶ ହେଲା, ଆଣିକିରି ଜଗନ୍ନାଥଙ୍କୁ ଏଠି ଲୁଚେଇ ରଖିଥିଲେ। ଆକୁ ଆମର ତିଳା ସୋରିଷ ଇତ୍ୟାଦି ଯେମିତି ବୁଣିକିରି ମାରଦା ଭାଡ଼ି କରାଯାଏ, ସେମିତି ଭାଡ଼ି କରିକି ଠାକୁରଙ୍କୁ ରଖାଯାଇଥିଲା। ଗଜପତି ରଜା ଯେତେବେଳେ ଆସିଲେ, ଆ ନାଁ ଦେଲେ ଶରଣ ଶ୍ରୀକ୍ଷେତ୍ର। କାରଣ ଏଠି ଠାକୁର ଏଠି ଶରଣ ଥିବା ଯୋଗୁଁ ଆ ନାଁ ହେଲା ଶରଣ ଶ୍ରୀକ୍ଷେତ୍ର।
ଆଚ୍ଛା, ଏଠି ଆମର ଜଗନ୍ନାଥଙ୍କର ଯେମିତି ରୀତିନୀତି ଅଛି ସେମିତି?
ହଁ, ଧୂପ ଦୀପ ଭୋଗ ରାଗ ସବୁ ନିଜେ ଏକା ଆଣିକିରି ଚଳେଇବା କଥା ଏଠି।
ରଥଯାତ୍ରା ବି ହୁଏ ନା?
ଜାତନୀତି କାର୍ତ୍ତିକ ପୂର୍ଣ୍ଣିମା ବଡ଼ଯାତ୍ରା, ଶିବରାତ୍ର ବଡ଼ଯାତ୍ରା, ହରିହର ଭେଟ, ମକର ସଂକ୍ରାନ୍ତି ଗୋଟେ ବଡ଼ଯାତ୍ରା, ନୂଆ ବର୍ଷ ଗୋଟେ, ଦୀପାବଳି ଅମାବାସ୍ୟା ଗୋଟେ। ଏଇ ଠାକୁରଙ୍କର ଏଇସବୁ ପୂଜା ପର୍ବ ଗୁଡ଼ା ବହୁତ ଗହଳି ଏଠି ହୁଏ।
ଆଚ୍ଛା, ତାହେଲେ ମାନେ ମୁଁ କହିଲି ମାନେ ରଥଯାତ୍ରା ଏଠି ହେଉଥିବ ନା ନିଶ୍ଚିତ?
ରଥଯାତ୍ରା ଏଠି ହୁଏନି। ଦର୍ଶନୀୟ ଆସୁଛନ୍ତି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଠାକୁର
ମାନେ କିନ୍ତୁ ବଡ଼ ପର୍ବଟା ଆକ୍ଚୁଆଲି କାର୍ତ୍ତିକ।
ହଁ, ଶିବରାତ୍ର, ମହାଶିବରାତ୍ରି, ହରିହର ଭେଟ। ଏଇଠି ରହିଲେ ଲୋକନାଥ, ସେଠି ରହିଲେ ଜଗନ୍ନାଥ।
ଆମର ଇଏ ରହୁଛନ୍ତି ଲୋକନାଥ ବୋଧେ?
ହଁ, ପାରସ ଦେବତା ଠାକୁରଙ୍କ ସାଙ୍ଗରେ ସବୁ ଆସିଥିଲେ। ସେପଟେ ରହିଲେ ହନୁମାନ ଦକ୍ଷିଣ ମୁଖ, ଏପଟେ ରହିଲେ ସୂର୍ଯ୍ୟ ନାରାୟଣ।
ଆଚ୍ଛା, ତ ଆପଣମାନେ ତ ମନ୍ଦିର ସମ୍ପର୍କରେ ଜାଣିଲେ, ଯେମିତି ଭାଇନା କହୁଥିଲେ ସବୁ, ମାନେ ଏଇଟା ଆକ୍ଚୁଆଲି ଶରଣ ଶ୍ରୀକ୍ଷେତ୍ର କାହିଁକି ହେଲା। ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ରହିଛି, ବହୁତ ସୁନ୍ଦର। ଆପଣମାନେ ଏଠିକି ଆସନ୍ତୁ ଏବଂ ବୁଲିକି ଏଇ ଜାଗା ବିଷୟରେ ଜାଣନ୍ତୁ। ବହୁତ କିଛି ମାନେ ରହସ୍ୟ ଲୁଚି ରହିଛି ଏଇ ଜାଗା ମାନେ ଜାଗା ଭିତରେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ସମ୍ପୂର୍ଣ୍ଣ ଦେଖନ୍ତୁ।
କଳା ପାହାଡ଼ ଯେଉଁ ସମୟରେ ଆଟାକ୍ କଲା ସମୟରେ ଠାକୁରଙ୍କୁ ରଖିଥିଲେ ଶରଣ।
ସେଇଥିପାଇଁ ମାନେ କଳା ପାହାଡ଼ ଭୟରେ ମାନେ ଲୁଚିକି ଠାକୁର ଜଗନ୍ନାଥ ରହିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଲୁଚେଇ ରଖିବା ପାଇଁ ଏ ଜାଗାରେ ଆଣି ସ୍ଥାପନା କରିଥିଲେ ରାଜା, ଆଠଗଡ଼ର ରାଜା। ସେଇଦିନଠାରୁ ଏହାର ନାମ ଶରଣ ଶ୍ରୀକ୍ଷେତ୍ର କରିଦିଆଯାଇଛି। ଏହା ପୂର୍ବରୁ ସେ ଏ ଜାଗାର ନାଁଟି ଥିଲା କ'ଣ? ଯେମିତି ମାରଦା ଥିଲା।
ଆ ନାଁ ଥିଲା ମାରଦା।
ମାରଦାରୁ ଶରଣ ଶ୍ରୀକ୍ଷେତ୍ର
ଯେତେବେଳେ ଆସିଲେ ଆ ନାଁ ଦେଲେ ଶରଣ ଶ୍ରୀକ୍ଷେତ୍ର। କାରଣ ଏଠି ଠାକୁର ଶରଣ ଥିବା ଯୋଗୁଁ ଆ ନାଁ ହେଲା ଶରଣ ଶ୍ରୀକ୍ଷେତ୍ର। କିନ୍ତୁ ଆର ପ୍ରକୃତ ନାଁ ଥିଲା ମାରଦା।
ମାନେ ଗାଁଟା ନା ଏରିଆର ନାଁ ହେଉଛି ମାରଦା ନା?
ଏରିଆ ନାଁ ମାରଦା ମନ୍ଦିର। ଗଜପତି ରଜା ଯେତେବେଳେ ଆସିଲେ ଆ ନାଁ ଦେଲେ ଶରଣ ଶ୍ରୀକ୍ଷେତ୍ର। ପୁରୀ ଜଗନ୍ନାଥ ଏଠି ଶରଣ ଥିଲେ, ଚାରି ମୂର୍ତ୍ତି ଏଠି ବସିଥିଲେ। ଚାରି ମୂର୍ତ୍ତିଙ୍କର ମେନ୍ ଆସନ, ଭଗବାନଙ୍କର ପୂଜା ଏଠି।
ନିଶ୍ଚିତ ଭାବେ ଆମର ଦର୍ଶକମାନଙ୍କୁ ସବୁକିଛି ତଥ୍ୟ ମିଳିଯାଇଥିବ। ତ ପୁଣି ଥରେ ଆଉ ଗୋଟିଏ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। କିନ୍ତୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ।